Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଆମେ ୟା ପୂର୍ବରୁ ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଓଷ୍ଟେଟ୍ର ସବୁ ଦେଖିଦେଇଛନ୍ତି। ଏବେ ଇଂଲିଶର ଦେଖିବା, ତାପରେ ପେଡ଼ାଗୋଜିର ମଧ୍ୟ ଆମର ସରିଯାଇଛି, ଆଉ ଗୋଟେ ସେଟ୍ 2019ର ବୋଧେ ଅଛି। ତାହେଲେ ୟା ଭିତରେ ଆମେ ସବୁ ସେଟ୍ର କମ୍ପ୍ଲିଟ୍ କରିଦେବା। ତାହେଲେ ଓଡ଼ିଆ, ଇଂଲିଶ, ପେଡ଼ାଗୋଜି ଯେମିତି ଆମେ 90 ମାର୍କର ଭଲ ଭାବରେ ପ୍ରିପେୟାର ହେଇଗଲେ ଆମେ 90ରୁ ଡେଫିନେଟଲି ଜଣେ 80, 70, 80 ନିଶ୍ଚିତ ରଖିପାରିବ। ତାହେଲେ ତା ସହିତ କଣ୍ଟେଣ୍ଟରୁ ମଧ୍ୟ, ଅଲଗା ପେପରରୁ ମଧ୍ୟ କିଛି କିଛି ମାର୍କ ନିଶ୍ଚିତ ଜଣେ ସିକ୍ୟୋର କରିପାରିବ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ବି ଓଷ୍ଟେଟ୍ର ଓଡ଼ିଆର ଦେଖିନାହାନ୍ତି, ସେମାନେ ନିଶ୍ଚିତ ଚ୍ୟାନେଲର ଜଷ୍ଟ ଲାଷ୍ଟ 2 ଡେଜ୍ର ଭିଡ଼ିଓ ଦେଖିଦେଲେ ପାଇଯିବେ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି ଆମର ଏଇଟା 2016ର question. The stranger asked me where is the post office, where the post office is, where was the post office, where the post office was. First ଦେଖ, is ହେବ ନା ୱାଜ୍ ହେବ? ତାହେଲେ ଏଠି ଦ ଷ୍ଟ୍ରେଞ୍ଜର ଆସ୍କଡ ଅଛି, ମାନେ ଏଇଟା ପାଷ୍ଟ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପାଷ୍ଟ ହିଁ ରଖିବାକୁ ପଡ଼ିବ। ତାହେଲେ ପଚାରିଛି ନା, the stranger asked me where the post office was. Which of the following is grammatically acceptable? Rekha says, "I am tired." ତାହେଲେ ଦେଖ, ଏଇଟା ପଢ଼ିବା କି ଦରକାର ନାହିଁ, ଖାଲି ଆମକୁ ଜଷ୍ଟ କ'ଣ ପଞ୍ଚୁଏସନ୍ ମାର୍କରେ ଦେଖିବାକୁ ପଡ଼ିବ କେଉଁଟା ଗ୍ରାମାଟିକାଲି ଠିକ୍ ଅଛି। ତାହେଲେ ଦେଖ, ବି ଅପସନ୍, ରେଖା ସେଜ୍, ସେଜ୍ ପାଖରେ ଆମର କମା ରହିଲା, I inverted କମା ଭିତରେ I am tired. ତାହେଲେ ଏଇଟା ଠିକ୍ ଅଛି। The criminal was granted dash by the apex court. Granted bail. ତାହେଲେ ବେଲ୍ର କେଉଁ ସ୍ପେଲିଂଟା ଠିକ୍ ଅଛି? BAIL. Odisha is rich dash minerals. Odisha is rich in minerals. ଏଇଟା ପ୍ରିପୋଜିସନ୍। ପ୍ରିପୋଜିସନ୍ ଆମେ କ୍ଲାସ୍ ସବୁ କରିଛନ୍ତି। The word packet is pronounced as. ତାହେଲେ ପ୍ୟାକେଟ୍କୁ କିପରି ପ୍ରୋନାଉନ୍ସ କରିବା? ତାହେଲେ ଦେଖ, PAEKIT। ତାପରେ which is correct pronunciation of is? ଇଜ୍ର correct pronunciation. ତାହେଲେ ଏଇ ଇଜ୍ଟା ବହୁତ କ୍ୱେଶ୍ଚନ୍ ଆସେ, important, IZ. Which letter in the word muscle is silent in pronunciation? ତାହେଲେ କେଉଁଟା ସାଇଲେଣ୍ଟ? ତାହେଲେ ଦେଖ, ମସଲ୍ସରେ ସିଟା ସାଇଲେଣ୍ଟ ଅଛି। ତାପରେ question, the boy resembles his father. ତାହେଲେ ରିଜେମ୍ବଲ୍ସଟା କ'ଣ? ରିଜେମ୍ବଲ୍ ମାନେ କ'ଣ? ତା ବାପାଙ୍କ ଟାଇପ୍ର ଦିଶୁଛି। ତା ମାନେ କାହା ପରେ ଏଠି କ'ଣ ହେବ? କେଉଁ ଆମର କ'ଣ ଦ୍ୱାରା ଆମେ ରିପ୍ଲେସ୍ କରିପାରିବା ତାକୁ? ଚାଲ, ତାପରେ ଟେକ୍ ଆଫ୍ଟର ହେବ, ହେଲା, take after, resembles, take after. If he listened more carefully, he dash so many mistakes. ତାହେଲେ he would not make so many mistakes. ତାହେଲେ ଲିସିନ୍ଡ ଅଛି, ତାହେଲେ ଏଇଟା ଉଡ୍ ଲାଗିଲା। ତାହେଲେ ଏଇଟା ଯେତେବେଳେ ସିମ୍ପଲ୍ ପାଷ୍ଟ ରହିବ, ଏଇଟା ଉଡ୍ ଲାଗିବ। ଯେମିତି ଆମେ ଗୋଟେ ଜେନେରାଲ ଲାଇନ୍ ଜାଣିଛନ୍ତି, ଯଦି ଇଫ୍ କ୍ଲଜ୍ରେ ଥିବ କି if wishes were horses, beggar would ride on them. ମନେ ରଖିଥିବ ଜେନେରାଲ ଲାଇନ୍ କେତେଟା। He wants to know how many people dash to dinner. ତାହେଲେ ସେ ଜାଣିବାକୁ ଚାହୁଁଥିଲେ କେତେ ଜଣ ଡିନରକୁ ଆସୁଛନ୍ତି। How many people are coming to dinner. ତାପରେ ଏଇଟା ଆମର ପ୍ୟାସେଜ୍ ଗଲା 35 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍। ତାପରେ ଏଇଟା ମଧ୍ୟ ପ୍ୟାସେଜ୍। ପ୍ୟାସେଜ୍ରେ ଏଇଠି ଦେଖ, 36ରୁ 40 ନମ୍ବର କ୍ୱେଶ୍ଚିନ୍। ତାହେଲେ ଏଇଠି ଓଡ଼ିଆ କ୍ୱେଶ୍ଚିନ୍ ସରିଗଲା। ପ୍ୟାସେଜ୍ ଆଉ ଡିସ୍କସନ୍ କରିବା କିଛି ଦରକାର ନାହିଁ, ପ୍ୟାସେଜ୍ ନିଜେ ନିଜେ ସମସ୍ତେ ପଢ଼ିକି କରିପାରିବ। ତାହେଲେ ଠିକ୍ ଅଛି, ଏବେ ଆମେ 2016ର କ୍ୱେଶ୍ଚିନ୍ ସରିଗଲା। ଏବେ ଆମେ ଯିବା 2018ର କ୍ୱେଶ୍ଚିନ୍କୁ। ତାହେଲେ ଏବେ ଆମେ ଡିସ୍କସନ୍ କରିବା 2018ର କ୍ୱେଶ୍ଚିନ୍। ତାହେଲେ ଦେଖ କ'ଣ ଅଛି question. He had to go away to answer a phone call. The correct pronunciation of phone is. ତାହେଲେ ଫୋନ୍ର କରେକ୍ଟ ପ୍ରୋନାଉନ୍ସିଏସନ୍ଟା ପଚାରିଛେ। ତାହେଲେ କ'ଣ ହେବ ଦେଖ କରେକ୍ଟ ପ୍ରୋନାଉନ୍ସିଏସନ୍। ତାହେଲେ ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍।
ତାପରେ question, when he came back, he said to his son dash, "Have you taken the banana? Have you taken the banana?" ଏଇଟା ଦେଖ, କାହିଁକି ଅପସନ୍ ଏଟା ହେବନି? କାହିଁକିନା ଏଠି କ୍ୱେଶ୍ଚନ୍ ମାର୍କ ଲାଗିଛି, କିନ୍ତୁ ଏଇଟା ଗୋଟେ ଆମର କ୍ୱେଶ୍ଚନ୍ ଷ୍ଟେଟମେଣ୍ଟ ନୁହଁ। ସେକେଣ୍ଡଟା ଠିକ୍ ଅଛି। ତାପରେ question, the son said that, alternate ଦେଖ, the son said that he had taken the banana. ତାହେଲେ the son said that he had taken the banana. ତାପରେ father asked, "Have you eaten dash banana?" Eaten the whole banana. ଏଠି ହୋଲ୍ର ସ୍ପେଲିଂ ବାକି ଯେଉଁଟା ଅଛି ଭୁଲ ଅଛି। ତାହେଲେ ହୋଲ୍ ମାନେ ପୁରାପୁରି ବା ସମ୍ପୂର୍ଣ୍ଣ କଦଳୀଟିକୁ। I have dash it seed away. Use the correct word. I have thrown the seed, thrown its seed away ମାନେ ଫୋପାଡ଼ି ଦେବା। I have ଅଛି ତ thrown, କାହିଁକିନା ଥ୍ରୋ, ଥ୍ରିଉ, ଥ୍ରନ୍। ତାପରେ one day a young boy was suffering dash fever. Suffering from ଲାଗେ। His temperature dash measure ଅଛି by his father. His temperature was measured. Father gave him a pill and said, "If you take it, you will recover soon." The word underlined can be replaced by. ତାହେଲେ ରିକଭରଟାକୁ ଆମେ କେଉଁଥିରେ ରିପ୍ଲେସ୍ କରିପାରିବା? ତାହେଲେ ରିକଭର ମାନେ କ'ଣ? ତୁମେ ସେ ଅବସ୍ଥାରୁ ବାହାରି ପାରିବ ବା ରିକଭର କରିପାରିବ କୁହାହେଇଛି। ତାହେଲେ କମ୍ ରାଉଣ୍ଡ, ତାହେଲେ କମ୍ ରାଉଣ୍ଡ ହେଉଛି recover. The boy said, "I shall not take it if dash, if it does not taste sweet." ତାହେଲେ ଦେଖ, ଏଠି ଯେହେତୁ ଆମର the boy said I shall, ଏଠି କ'ଣ ଅଛି? I shall not take ମାନେ ଏଇଟା ମୁଁ ନେବିନି ଯଦି ତା'ର ଟେଷ୍ଟଟା ସୁଇଟ୍ ହେଇନଥିବ। Father he hid the pill in a ripe banana and dashed it to his son. ତାହେଲେ ଫାଦର ହିଡ୍, ଏଠି ଦେଖ ଆମର କ'ଣ ହେଇଛି? ହାଇଡ୍ର ପାଷ୍ଟ ଟେନ୍ସ ଅଛି। ଦେନ୍ ଏଇଠି ମଧ୍ୟ ଗିଭ୍ର ପାଷ୍ଟ ଟେନ୍ସ ହେବ, ସିମ୍ପଲ୍ ପାଷ୍ଟ। ତାପରେ ପ୍ୟାସେଜ୍ ଆସିଲା। ପ୍ୟାସେଜ୍ ଏବେ ଆମେ କରିବା ଦରକାର ନାହିଁ, କାହିଁକିନା ପ୍ୟାସେଜ୍ ସମସ୍ତେ କରିପାରିବ। ତାପରେ ଏଇଟା ମଧ୍ୟ ପ୍ୟାସେଜ୍ ଅଛି। ତାହେଲେ ଏଇଠି ସରିଗଲା। ତାହେଲେ ଇଂଲିଶର ପ୍ୟାସେଜ୍ 10 ମାର୍କ ଆଉ ଏକ୍ସଟ୍ରା କ୍ୱେଶ୍ଚନ୍ ପଡ଼ୁଛି 10 ମାର୍କ। ତେଣୁ ଇଂଲିଶରେ ଜଣେ ଇଜିଲି ମାର୍କ 10 ମାର୍କରୁ ରଖିପାରିବ ଏବଂ ପ୍ୟାସେଜ୍ରୁ ମଧ୍ୟ 10 ମାର୍କ ରଖିପାରିବ। ତେଣୁ ଇଂଲିଶରେ ଜଣେ ନିଶ୍ଚିତ 15ରୁ 20, ମାନେ 15ରୁ 18 ଭଳିଆ ନିଶ୍ଚିତ ଜଣେ ରଖିପାରିବ। ତାହେଲେ ଠିକ୍ ଅଛି। ତାପରେ ଆମେ ଡିସ୍କସନ୍ କରିବା 2019ର କ୍ୱେଶ୍ଚନ୍। ତାହେଲେ ଦେଖ, ଏଇଟା ଆମର 2019ର କ୍ୱେଶ୍ଚନ୍। ତାହେଲେ 2019ର କ୍ୱେଶ୍ଚନ୍ ଫାର୍ଷ୍ଟ ରହିଲା ପ୍ୟାସେଜ୍, ଏଇଟା ପୋଏମ୍ ରହିଲା। ତାପରେ ଆମର ପ୍ରୋଜ୍ର ଆସୁଛି, ଯେଉଁ ପ୍ୟାସେଜ୍ ରହିଛି, ପ୍ୟାସେଜ୍ରୁ କ୍ୱେଶ୍ଚନ୍ ଗଲା। ଏବେ ଦେଖ, 40 31 ନମ୍ବରରୁ ଆସୁଛି question. Answer the given question as directed, choosing the correct alternatives given. The next day, people dash came along the road saw the stone. The next day, people who came along the road saw the stone. ତାପରେ they said, fill in the blanks with the correct alternative. They said, how dangerous has the road become? How dangerous has the road has become the road? How dangerous the road? ତାହେଲେ ଏଇଠି ଆମର ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, କାହିଁକିନା ଏଠି କ'ଣ ଆମର ମାର୍କ ଅଛି? ଏକ୍ସକ୍ଲାମେଟୋରୀ ମାର୍କ ଅଛି। ତାହେଲେ କ'ଣ ହେବ? How dangerous the road has become. ବୁଝିହେଲା? କାହିଁକିନା ଦେଖ, ଡିଟା ହେବନି, କାହିଁକିନା ଏଠି କିଛି ଭର୍ବ ବି ନାହିଁ ଆମର। ତାପରେ ଏଟା ହିଁ ଠିକ୍ ଅଛି।
ତାପରେ ଦେଖ, ତାହେଲେ କ'ଣ ହେବ ନା, had the government been careful, such things dash. ତାହେଲେ ହ୍ୟାଡ଼୍ ଫାର୍ଷ୍ଟ ଆମର କ'ଣ ଅଛି ନା have plus ଭର୍ବର କ'ଣ V3 ଫର୍ମରେ ଥାଏ। ତାହେଲେ ଏଇଟା କ'ଣ ହେଇଯିବ? Would have plus ଭର୍ବର V3 form. ତାହେଲେ ଉଡ୍ have not happened. ତାପରେ question, one day the king commanded his soldier. କ'ଣ କମାଣ୍ଡ ଦେଲେ? ଦେଖ, କ'ଣ କମାଣ୍ଡ ଦେଲେ ନା ରିମୁଭ୍ ଇଟ୍। ତାପରେ the crowd gathered there became dumb. Which letter in the dumb is silent? ତାହେଲେ ଡମ୍ ଯେତେବେଳେ ଆମେ କହନ୍ତି, ବିଟା ସାଇଲେଣ୍ଟ ଥାଏ। ଏ ସର୍ଟନ୍ କିଙ୍ଗ ଡ୍ୟାସ୍ ଓରିଟାକୁ ଆମେ ଲଗେଇବା। ଏ ସର୍ଟନ୍ କିଙ୍ଗ କ'ଣ ଲାଗିବ ତାହେଲେ ଦେଖ, a certain king was worried. ତାପରେ his subject were lazy and careless. ତାହେଲେ ଲେଜିର କରେକ୍ଟ ପ୍ରୋନାଉନ୍ସିଏସନ୍, ତାହେଲେ ପ୍ରଥମ ଅପସନ୍ ଏଟା ଠିକ୍ ଅଛି। He thought a plan to teach them a lesson. The correct pronunciation of teach. ତାହେଲେ ଟିଚ୍ର କରେକ୍ଟ ପ୍ରୋନାଉନ୍ସିଏସନ୍ କ'ଣ ହେବ?
ତାପରେ ଦେଖନ୍ତୁ କ୍ୱେଶ୍ଚନ୍, ତାହେଲେ ଏଇଟା କ'ଣ ହେବ? TI/T। ତାପରେ କ'ଣ ଅଛି? He put a packet of gold coins in the middle of a road. The phrasal verb for put is.
ତାହେଲେ ଦେଖ, ପୁଟ୍ କ'ଣ ହେବ? ପୁଟ୍ ହେଉଛି lay down. He covered it dash a piece of large stone. He covered it with a piece of large stone. ତାପରେ ଏଇଠି ସରିଗଲା 2019ର ଓଷ୍ଟେଟ୍ କ୍ୱେଶ୍ଚିନ୍। ତାପରେ ଆମେ ଦେଖିବା 2021ର ଫାର୍ଷ୍ଟ ଫେଜ୍ର ଓଷ୍ଟେଟ୍ କ୍ୱେଶ୍ଚିନ୍। ତାହେଲେ ଏଇଟା ହେଉଛି 2021ର ଫାର୍ଷ୍ଟ ଓଷ୍ଟେଟ୍ର କ୍ୱେଶ୍ଚିନ୍। ତାହେଲେ ଦେଖିବା କ'ଣ ହେଉଛି ଅଛି। First question, he turned dash my proposal. ମାନେ କ'ଣ? ରିଜେକ୍ଟ କରିବା। ରିଜେକ୍ଟ କରିବା ମାନେ ହି ଟର୍ନ ଡାଉନ୍ ବା abandoned. He turn down my proposal.
ତାପରେ it dash since 8 o'clock in the morning. ତାହେଲେ it has been raining since 8 o'clock in the morning. ତାହେଲେ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା OTET, OSSTET, CTET, KV ଯେଉଁ ବି TET ହେବ ବା ମାନେ ଆମର TET related ବା ଆମର ଟିଚର୍ ରିକ୍ରୁଟମେଣ୍ଟ ହେବ, ତା'ର ଜବ୍ ପାଇଁ ଆପଣ ଏଇ ଚ୍ୟାନେଲରୁ ହିଁ ଭଲ ଭାବରେ ପ୍ରିପାରେସନ୍ ପାଇଁ ଭିଡ଼ିଓ ପାଇପାରିବେ। ଏବଂ ଦେଖନ୍ତୁ, ଆମେ ଯେଉଁ ଏବେ ମାନେ ସବୁ ଇୟର୍ର ମାନେ ଆମର କ୍ୱେଶ୍ଚିନ୍କୁ ଗୋଟେ ଗୋଟେ ଭିଡ଼ିଓରେ ପାଉଛନ୍ତି, ସେଇଟା ଆମର କେଉଁ ବି ୟୁଟ୍ୟୁବ୍ ବା କେଉଁ ବି ଚ୍ୟାନେଲରେ ଆପଣ ପାଇବେନି। ତେଣୁ ସମସ୍ତେ ଆହୁରି ଅଧିକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which letter is silent in autumn? ତାହେଲେ ଅଟମନ୍ରେ କେଉଁ ଲେଟର୍ଟା ଅଟମ୍ରେ ସାଇଲେଣ୍ଟ ଥାଏ? ତାହେଲେ ଦେଖ, ଏନ୍ ସାଇଲେଣ୍ଟ ଥାଏ। ହେଲା, ଆମେ ଅଟମ୍ କହନ୍ତି, ଅଟମ୍ କହିଲେ ଏନ୍ ସାଇଲେଣ୍ଟ ଥାଏ। If he studied hard, he dash the first division. ତାହେଲେ ଏଠି କ'ଣ if କ୍ଲଜ୍ରେ ଆମର ସିମ୍ପଲ୍ ପାଷ୍ଟ ଅଛି, ତାହେଲେ ଏଠି ଉଡ୍ ପ୍ଲସ୍ ଭର୍ବ ଲାଗିବ, ତାହେଲେ would secure. The principal and secretary dash present at the meeting yesterday. ତାହେଲେ the principal and secretary କ'ଣଟା ଦୁଇଟା ଯାକ ସିଙ୍ଗୁଲାର ଅଛି, was present yesterday. The word debt is pronounced as. ତାହେଲେ ଡେପ୍ଟକୁ କିପରି ପ୍ରୋନାଉନ୍ସ କରାଯାଏ? ଦେଖନ୍ତୁ, ଡେପ୍ଟକୁ ଏମିତି କରାଯାଏ, ଅପସନ୍ ବି ଯେମିତି ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି।
He paid the dues dash cheque. He paid the dues by cheque. The diet is dash in calcium. The diet is deficient in calcium. ତାହେଲେ deficient. ତାପରେ they made her chairman of the committee. If the above sentence is changed into passive voice, it will be, ତାହେଲେ passive କୁ change କଲେ କ'ଣ ହେବ? She was made chairman of the committee. ବୁଝିହେଲା? ତାହେଲେ she was made, sorry, she was made chairman of the committee. ତାପରେ question, which was the correct pronunciation of passed? Passed ର correct pronunciation. ତାହେଲେ ଅପସନ୍ ଏ ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ପ୍ୟାସେଜ୍ ଆସିଲା, ପ୍ୟାସେଜ୍ ତ ଆମେ କରିପାରିବା। ତାହେଲେ ଏଇଟା ମଧ୍ୟ ପ୍ୟାସେଜ୍, ତାହେଲେ ସରିଗଲା। ତାହେଲେ ଯେଉଁମାନେ ବି ଭାବୁଛନ୍ତି କି କେଉଁ ବି ଆନ୍ସର୍ ରଙ୍ଗ ଥାଇପାରେ, ମୁଁ ଏତିକି ଆପଣଙ୍କୁ ଆସୁରାନ୍ସ ଦେଇପାରିବି କି ଆମେ ଯେଉଁ ବି କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି, ଗୋଟେ ବି ଆନ୍ସର୍ ରଙ୍ଗ ନାହିଁ। ଆଉ ଆପଣ ଯଦି ଆପଣଙ୍କ ପାଖରେ ଅଫିସିଆଲ୍ ଆନ୍ସର୍ ସିଟ୍ ଅଛି, ତାହେଲେ ଅଫିସିଆଲ୍ ଆନ୍ସର୍ ସିଟ୍ରୁ ମ୍ୟାଚ୍ କରାଇ ପାରିବେ। କୌଣସି ବି ଆନ୍ସର୍ ରଙ୍ଗ ନାହିଁ, ପୁରା ଆନ୍ସର୍ ଗୁଡ଼ା according to official answer sheet. ଠିକ୍ ଅଛି, ତାହେଲେ ଆମେ ନୂଆ ସେଟ୍ ଷ୍ଟାର୍ଟ କରିବା 2021ର ସେକେଣ୍ଡ ଓଷ୍ଟେଟ୍ର।
ତାହେଲେ ଏଇଟା ହେଉଛି ସେକେଣ୍ଡ ଓଷ୍ଟେଟ୍ର କ୍ୱେଶ୍ଚିନ୍। ଆମେ ଯିବା ଡାଇରେକ୍ଟ ଇଂଲିଶ କ୍ୱେଶ୍ଚିନ୍ ପାଖକୁ। ତାହେଲେ ଦେଖନ୍ତୁ କ'ଣ ଅଛି question.
This contract expires on, expires ପାଖରେ ଲାଗିବ ଅନ୍। ଯଦି କହିଥିବ this medicine, this product expire ପଚାରିଥିବ, on ହେବ।
କ'ଣ ହେବ? He has spoken to the headmaster. The headmaster has been spoken to. Option D. He ordered for a good deal of sacred books. He ordered a good number of sacred books. ତାପର question, he got dash her examination well. He got on her examination well. ଗୋଟେ ମିନିଟ୍, ଭୁଲ ହେଲା, ଏଇଟା ହେବ ଗଟ୍ ଥ୍ରୋ। ତାହେଲେ ମନେ ରଖିଥିବେ, she got through her examination well. ତାପରେ neither the headmaster nor the teachers, ଏଇଟା କ'ଣ ହେଇଯିବ? Were. Neither the headmaster nor the teacher were, କାହିଁକିନା ଏଠି ଟିଚର୍ସ ଅଛି, ତାହେଲେ ଭର୍ବଟା କ'ଣ ଲାଗିବ? Were. I reached the station after the train had left, କାହିଁକିନା ଏଠି ରିଚ୍ଡ ଅଛି, ତାହେଲେ ହ୍ୟାଡ୍ ଲେଫ୍ଟ। ତାପରେ the doctor said, "Do you have a headache now?" ତାହେଲେ the doctor asked the patient if he had a headache then. He is a very intelligent boy. What an intelligent boy he is. ତାପରେ the word laughed is pronounced as, ତାହେଲେ ଲାଫ୍ଟ କେମିତି ପ୍ରୋନାଉନ୍ସ ହେବ? LA, ଦେଖନ୍ତୁ FT ଯେଉଁ ଲେଖା ହେଇଛି ଅପସନ୍ ଏଟା। ତାପରେ state the correct pronunciation of climb. Climb କେମିତି ହେବ? Option A. ତାପରେ ଆସିଲା ପ୍ୟାସେଜ୍। ପ୍ୟାସେଜ୍ ତ ଆମେ କରିପାରିବା। ତାହେଲେ ଏଇଟା ମଧ୍ୟ ପ୍ରୋଜ୍ରୁ ଗଲା ପ୍ୟାସେଜ୍। ତାହେଲେ ଠିକ୍ ଅଛି, ଏଇଠି ଆମର ଓଷ୍ଟେଟ୍ର 2021ର ସେକେଣ୍ଡ ଓଷ୍ଟେଟ୍ର କ୍ୱେଶ୍ଚନ୍ ସରିଯାଇଛି। ଭିଡ଼ିଓଟି ବହୁତ ଛୋଟ ଏଥିପାଇଁ କି କାହିଁକିନା ଆମର ଇଂଲିଶରେ ଗୋଟେ ଗୋଟେ ଯଦି ଆମେ କେବଳ ପ୍ୟାସେଜ୍କୁ ଛାଡ଼ିକି ଦେଖିବା, 10 10ଟି କ୍ୱେଶ୍ଚନ୍ ରହୁଛି, ତେଣୁ ବହୁତ ଜଲ୍ଦି ଆମର ସରିଗଲା। ତେଣୁ ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ। ଏ ଓଷ୍ଟେଟ୍ର, ସରି, ଓଷ୍ଟେଟ୍ର ଯେଉଁ ଆମର 7 ଦିନର ଲାଷ୍ଟ ପ୍ରିପାରେସନ୍ ରହିଲା, ସେଇଟାକୁ ଆମେ ବହୁତ ଭଲ ଭାବରେ ପ୍ରିପାରେସନ୍ କରିବା। ତେଣୁ ସମସ୍ତେ ପ୍ରିପାରେସନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.